ମନୋଜ ପାଢ଼ୀଙ୍କୁ ଗିରଫ କଲା କ୍ରାଇମ୍‌ବ୍ରାଞ୍ଚ। ପଚରାଉଚରା ପରେ ମନୋଜକୁ ଗିରଫ କଲା। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ, ବହି ତ୍ରୁଟି ମାମଲାରେ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଯଦି ଦେଖିବା, ପ୍ରଥମରୁ ହିଁ ଆମେ ଏ ସମ୍ପର୍କିତ ଯେତେବେଳେ ଖବର ପ୍ରସାରଣ କରିଥିଲୁ ଏ ପାଠ୍ୟପୁସ୍ତକ ତ୍ରୁଟି କଥା, ସେତେବେଳେ ଏକଥା ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ଅନେକ ବଡ଼ ବଡ଼ିଆଙ୍କର ହାତ ରହିଛି ବୋଲି। ଆଉ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଆକଳନ କରାଯାଇଥିଲା ଯେ ବଡ଼ ବଡ଼ିଆଙ୍କର ଏଥିରେ ହାତ ଅଛି ବୋଲି, ତ ବର୍ତ୍ତମାନ ସମୟରେ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମ୍‌ବ୍ରାଞ୍ଚ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ମନୋଜ ପାଢ଼ୀ। ତ ବହି ତ୍ରୁଟି ମାମଲାରେ ତାଙ୍କୁ ଗିରଫ କରାଯାଇଛି, ପଚରାଉଚରା କରାଯାଇଥିଲା। ୟା ପୂର୍ବରୁ ମଧ୍ୟ ଯେତେବେଳେ କ୍ରାଇମ୍‌ବ୍ରାଞ୍ଚକୁ ଏ ଦାୟିତ୍ୱ ଦିଆଯାଇଥିଲା, କ୍ରାଇମ୍‌ବ୍ରାଞ୍ଚ ପକ୍ଷରୁ ମଧ୍ୟ ଏକଥା ବି କୁହାଯାଇଥିଲା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଏହାକୁ ଗୁରୁତ୍ୱର ସହ ଏ ଘଟଣାକୁ ନିଆଯାଇଥିଲା। ଆଉ କ୍ରାଇମବ୍ରାଞ୍ଚର ଯଦି ଦେଖିବା, ତାହେଲେ ଏଇ ତଦନ୍ତରେ ଏଇ ଘଟଣା ସାମ୍ନାକୁ ଆସିଛି ଯେ ଏସସିଇଆରଟିର ପୂର୍ବତନ ଯେ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ବହି ତ୍ରୁଟି ମାମଲାରେ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ପଚରାଉଚରା ପରେ ମନୋଜକୁ ଗିରଫ କରାଗଲା, କ୍ରାଇମ୍‌ବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଇଏ ବର୍ତ୍ତମାନ ବଡ଼ ଖବର। ଯେତେବେଳେ ପିଲାମାନଙ୍କର ପାଠ ପଢ଼ା ବହି ଆସିଥିଲା, ସେଥିରେ ମାଳ ମାଳ ତ୍ରୁଟି, ଇଏ ଖବର ବା ଏଇ ଘଟଣାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ସମାଲୋଚନା କରାଗଲା। ଆଉ କୋଉଠି ଭୁଲ ରହିଲା, ମୁଖ୍ୟମନ୍ତ୍ରୀ ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ କ୍ରାଇମ୍‌ବ୍ରାଞ୍ଚ ଏ ଘଟଣାର ଖୋଲତାଡ଼ କରିଥିଲା। ଅନେକ ବଡ଼ ବଡ଼ିଆଙ୍କ ହାତ ଥିବା ନେଇ ଯେଉଁ ଅନୁମାନ କରାଯାଉଥିଲା, ଯେଉଁ ଆଶଙ୍କା, ଆଉ କନକ ନ୍ୟୁଜ୍ ଏ ସମ୍ପର୍କରେ ଖବର ମଧ୍ୟ ପ୍ରସାରଣ କରିଥିଲା। ବହି ତ୍ରୁଟି ମାମଲାରେ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟର ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ଖବର। ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଇଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଘଟଣା ଯେ ବହିରେ କେମିତି ଏମିତି ତ୍ରୁଟି ହେଲା, କୋଉଠି ରହିଥିଲା ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେ ପିଲାମାନଙ୍କ ପାଇଁ ଯେଉଁ ପାଠପଢ଼ା ବହି ଆସୁଛି ସେଥିରେ ଏଭଳି ତଥ୍ୟ କେମିତି ଆସିଲା, ଏତେ ମାତ୍ରାରେ ଭୁଲ କେମିତି ଆସିଲା। ତ ଏହାକୁ ନେଇକି ଯେତେବେଳେ କ୍ରାଇମ୍‌ବ୍ରାଞ୍ଚ ଖୋଲତାଡ଼ କଲା, ଇଏ ଘଟଣା ସାମ୍ନାକୁ ଆସିଛି। ଆପଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ବହି ତ୍ରୁଟି ମାମଲାକୁ ନେଇ ଏସସିଇଆରଟିର ଯେ ପୂର୍ବତନ ନିର୍ଦ୍ଦେଶକ ରହିଛନ୍ତି ମନୋଜ ପାଢ଼ୀ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଗିରଫ କରିବାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କ୍ରାଇମ୍‌ବ୍ରାଞ୍ଚ ତାଙ୍କୁ ଏହା ପୂର୍ବରୁ ମଧ୍ୟ ପଚରାଉଚରା କରିଥିଲା ମନୋଜ ପାଢ଼ୀଙ୍କୁ। ଆଜି ଦିନ ତମାମ ଏ ଖବର ଉପରେ ନଜର ରହିଥିଲା। ଆଲୋକ ମହାନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ ଘଟଣା ଆମେ ପୂର୍ବରୁ ମଧ୍ୟ ଗୋଟେ ଆଶଙ୍କା କରିଥିଲୁ ଯେ ବହି ତ୍ରୁଟି ମାମଲାରେ ଅନେକ ବଡ଼ ବଡ଼ିଆଙ୍କ ହାତ ଥାଇପାରେ, ଆଉ ସେଇ ଘଟଣା ଯେତେବେଳେ କ୍ରାଇମ୍‌ବ୍ରାଞ୍ଚ ପଚରାଉଚରା କରିଥିଲା ଆଜି ସକାଳେ ମନୋଜକୁ, ଆଉ ବର୍ତ୍ତମାନ ସମୟରେ ଗିରଫ କରିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ବହି ବିଭ୍ରାଟ ଘଟଣାରେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ଆଜି କରୁଥିଲେ ଏବଂ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଡକାଯାଇଥିଲା ଏବଂ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଜେରା କରାଯାଇଥିଲା। କିନ୍ତୁ ଜେରାରେ ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ ଏବଂ ଯେତେବେଳେ ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ, ଶେଷରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ଉନ୍ନୟନ କମିଶନର ଯେଉଁ ପଏଣ୍ଟ ଆଉଟ୍ କରୁଥିଲେ, ଅଭିଯୋଗ ଆଣିଥିଲେ ତାଙ୍କ ବିରୁଦ୍ଧରେ ଏବଂ ଶେଷରେ କ୍ରାଇମ୍‌ବ୍ରାଞ୍ଚ ଯେଉଁ ତଦନ୍ତ ଯେଉଁ କରୁଥିଲେ, ତା ସେ ଉନ୍ନୟନ କମିଶନରଙ୍କ ରିପୋର୍ଟକୁ ଆଧାର କରିକି ଶେଷରେ ସେ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଯେଉଁ ମହାବିଭ୍ରାଟର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ସେ ହିଁ ଥିଲେ ମାଷ୍ଟର ମାଇଣ୍ଡ ଏବଂ ମନୋଜ ପାଢ଼ୀଙ୍କୁ ଗିରଫ କରି ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ତାଙ୍କୁ କୋର୍ଟ ଚାଲାଣ କରୁଛି। କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଚୌଦ୍ୱାର ଜେଲ୍ କିମ୍ବା ଝାଳପଡ଼ା ଜେଲ୍କୁ ତାଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ବଡ଼ କଥା ହେଉଛି, 40 ଲକ୍ଷର ପିଲାଙ୍କର ଭାଗ୍ୟ ସହ ସେ ଖେଳିଥିଲେ। କେବଳ ସେ ନୁହନ୍ତି, ଆଉ କିଛି ଅଭିଯୁକ୍ତମାନେ ଅଛନ୍ତି ଯେଉଁମାନଙ୍କ ନାଁରେ ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଯେତେବେଳେ ମଧୁସ୍ମିତା, ଯିଏକି ଏସ୍ସିଇଆରଟିର ଯେ ନିର୍ଦ୍ଦେଶିକା, ବର୍ତ୍ତମାନର ଯେ ନିର୍ଦ୍ଦେଶିକା ଅଛନ୍ତି, ତାଙ୍କ ରିପୋର୍ଟ ଆଧାରରେ ସେ ସିଧାସଳଖ କହିଛନ୍ତି, ଏଠି ଏକ ବଡ଼ ଧରଣର ନେଗ୍ଲିଜେନ୍ସି ହେଇଛି, ଏଠି ଏକ ବଡ଼ ଧରଣର ଯେଉଁ ବ୍ରିଚ୍ ଅଫ୍ ଟ୍ରଷ୍ଟ କରାଯାଇଛି, ପାଖାପାଖି 175 କୋଟି ଟଙ୍କାର ମହାକ୍ଷତି ଏଠି କରାଯାଇଛି, ଯେଉଁଠି ରାଜ୍ୟ ସରକାର କ୍ଷତି ସହିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଦଫା ଲାଗିଛି ସେ ଦଫା ବହୁତ ସଙ୍ଗୀନ ଦଫା ମଧ୍ୟ ରଖିଛି। ବ୍ରିଚ୍ ଅଫ୍ ଟ୍ରଷ୍ଟ ଯେଉଁ ଲାଗିଛି, 2023 ଧାରା 316 କ୍ଲଜ୍ 5 ଲାଗିଛି। ବ୍ରିଚ୍ ଅଫ୍ ଟ୍ରଷ୍ଟ, ଏଠି ବଡ଼ ଧରଣର ବ୍ରିଚ୍ ଅଫ୍ ଟ୍ରଷ୍ଟ କରାଯାଇଛି। କାହିଁକି ନା ଏଇ ଏସ୍ସିଇଆରଟିର କୁ ଦାୟିତ୍ୱ ଦିଆଯାଇଥିଲା, କେଉଁ ବହିରେ କ'ଣ ଛପାଯିବ, କେମିତି ଛପା ପ୍ରକ୍ରିୟା କରାଯିବ, ଏ ସମସ୍ତ ଦାୟିତ୍ୱ ଏସ୍ସିଇଆରଟି ବହନ କରିଥିଲା ଏବଂ ଏସ୍ସିଇଆରଟି ସେ ଅନୁଯାୟୀ ଷ୍ଟିୟରିଂ କମିଟି ଗଠନ କରିଥିଲା। ଏସ୍ସିଇଆରଟି ସେଥିପାଇଁ ପ୍ରୁଫ୍ ରିଡ଼ିଂର କମିଟି ଫର୍ମେସନ୍ ହେଇଥିଲା, ଯାହା ଯାହା SOP ଥିଲା, ସବୁ ବିଭାଗ ଥିଲା। କିନ୍ତୁ କିଛି ସରକାରୀ ବାବୁ ଏବଂ କିଛି ଘରୋଇ ସଂସ୍ଥା, ଯେଉଁମାନେ ପ୍ରିଣ୍ଟିଂ ସଂସ୍ଥା ଏକାଠି ହେଇକି ଏ ବଡ଼ ଧରଣର ଯେଉଁ ବିଭ୍ରାଟ କରିଥିଲେ ଏବଂ ଏଇଟା ଗୋଟେ ଯୋଜନାବଦ୍ଧ ପ୍ରି ପ୍ଲାନ୍ଡ ୱେରେ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। କାରଣ ଉନ୍ନୟନ କମିଶନର ଯେଉଁ ସିଧାସଳଖ ତଦନ୍ତ ପରେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ପୂର୍ବରୁ SCERTର ଯିଏ ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତାଙ୍କୁ ନିଲମ୍ବିତ କରାଯାଇଥିଲା। କେବଳ ସେ ନୁହନ୍ତି, 3 ଜଣ ସହକାରୀ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ଏତଦ୍ ବ୍ୟତୀତ 6 ଜଣ ସହକାରୀ ନିର୍ଦ୍ଦେଶକ ଅନ୍ୟମାନେ ଯେଉଁ ଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଗୋଟେ କଥା ସ୍ପଷ୍ଟ କରୁଥିଲା, କେଉଁଠି ନା କେଉଁଠି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ତେଣୁ ଏ ଷଡ଼ଯନ୍ତ୍ର ପଛରେ ଷଡ଼ଯନ୍ତ୍ରକାରୀ ଯିଏ ଥିଲେ ମନୋଜ ପାଢ଼ୀ, ଶେଷରେ ତାଙ୍କୁ ଗିରଫ କରାଯାଇଛି। କାରଣ ଗୋଟିଏ ଦିନର ଏଫଆଇଆର୍, ଗତକାଲି ଏଫଆଇଆର୍ ହେଲା, ଆଜି ଆକ୍ସନ୍ ନିଆ ମୋଡ଼ରେ ତାଙ୍କୁ ଜେରା କରାଯାଉଥିଲା ଏବଂ ଶେଷରେ ତାଙ୍କୁ ଆଜି ଗିରଫ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.